ଆଜିଠାରୁ ପାର୍ବତୀ ନନ୍ଦନ ଗଜାନନ କେବଳ ଏହି ନାମରେ ପରିଚିତ ହେବେ ନାହିଁ, ତାଙ୍କୁ ଅନ୍ୟ ଏକ ନାମ ପ୍ରାପ୍ତ ହେବ। ଏବେ ମୁଁ ତାହା ଘୋଷଣା କରିବି, ଯାହାର ଧ୍ୱନି ସମଗ୍ର ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣ ଆଉ ଜଗତର ପ୍ରତ୍ୟେକ ଗଣ ଯାଏଁ ପହଞ୍ଚିବା ଦରକାର। ଦେବଗଣ, ଯକ୍ଷଗଣ, ଗନ୍ଧର୍ବଗଣ, କିନ୍ନରଗଣ, ଆକାଶଗଣ, ପାତାଳଗଣ, ଭୂଗଣ, ଜଳଗଣ, ଦୀର୍ଘଗଣ, ଲଘୁଗଣ, ପଶୁ ପକ୍ଷୀ ଆଉ ସମସ୍ତ ଚରାଚର ଜୀବଗଣ, ସବୁ ଗଣଙ୍କର ଈଶ ଗଜାନନ ଆଜିଠାରୁ ଗଣେଶ ନାମରେ ପରିଚିତ ହେବେ। ଧର୍ମର ପାଳନ କରୁଥିବା ଲୋକଙ୍କ ପାଇଁ ବିଘ୍ନହର୍ତ୍ତା ଆଉ ଦୁଷ୍ଟ ଅଧର୍ମୀଙ୍କ ପାଇଁ ବିଘ୍ନକର୍ତ୍ତା ହେବେ ଗଣେଶ।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ।
ଗଣେଶ, ବିଘ୍ନହର୍ତ୍ତା ଗଣେଶ।
ସେଥିପାଇଁ ଆଜିଠାରୁ ଗୋଟିଏ ନବୀନ ବିଧାନର ନିର୍ମାଣ ହେବ ଯେ କୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ ହେବା ପୂର୍ବରୁ କରାଯାଉଥିବା ପୂଜା ଅର୍ଚ୍ଚନାରେ ସର୍ବପ୍ରଥମେ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା ଅନିବାର୍ଯ୍ୟ ହେବ।
विघ्नेश्वराय वरदाय सुरप्रियाय लम्बोदराय सकलाय जगद्धिताय।
ଯେଉଁ କାର୍ଯ୍ୟ ପ୍ରଥମ ପୂଜ୍ୟ ଗଣେଶଙ୍କ ଅର୍ଚ୍ଚନାରୁ ପ୍ରାରମ୍ଭ ହେବ, ତାହା ଅବଶ୍ୟ ପୂର୍ଣ୍ଣ ହେବ।
नमो नमः गणपति नमो नमः।
ମୁଁ ଅତ୍ୟନ୍ତ ଗର୍ବିତ ଯେ ଗଣେଶ ଆଜି ନିଜ ପ୍ରତିଭାର ପରିଚୟ ଦେଲେ। ଦେବତାଙ୍କ ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଜଗତର ମଙ୍ଗଳ ଭଳି କଠିନ ଦାୟିତ୍ୱକୁ ସ୍ୱୀକାର କଲେ।
ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ। ମାତା ଯାଙ୍କ ପାର୍ବତୀ ପିତା ମହାଦେବ। ସିନ୍ଦୁରା ସିନ୍ଦୁର ହୋଇ ହୁଏ ବିସ୍ଫୋରିତ, ସିନ୍ଦୁର ବଦନ ନାମେ ପ୍ରଭୁ ହୋଇଲେ ସୁଖ୍ୟାତ। ଶୁଣି ଏହା ମୂଷିକ ଯେ ହୁଅଇ ସନ୍ତୋଷ, ଭାବେ ପୂର୍ଣ୍ଣ ହେଲା ତାର ସବୁ ଅଭିଳାଷ। ମାତା ଉମା ଦେଇଥିଲେ ତାହାକୁ ଆଶିଷ, ସିନ୍ଦୁର ବଦନ ନାମେ ପ୍ରଭୁ ହୋଇଲେ ସୁଖ୍ୟାତ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାଙ୍କ ପାର୍ବତୀ ପିତା ମହାଦେବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାଙ୍କ ପାର୍ବତୀ ପିତା ମହାଦେବ। ଜୟ ଗଣେଶ ଜୟ ଗଣେଶ।